ବସରେ ଭିଡିଓ ଦେଖିଲେ 5000 ଟଙ୍କାର ଫାଇନ୍। ବିନା ହେଡଫୋନରେ ଗୀତ ଶୁଣିବା ବି ମନା। ଏମିତି କିଛି କାମ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଜରିମାନା ସହ ହୋଇପାରେ 3 ମାସର ଜେଲ୍। ଆପଣ ବସରେ ଯାତ୍ରା କରୁଛନ୍ତି କି? ତେବେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କାରଣ ଏଣିକି ବସରେ ଯାତ୍ରା କରିବା ସମୟରେ ଯଦି ଆପଣ ବିନା ହେଡଫୋନରେ କୌଣସି ଭିଡିଓ ଦେଖୁଛନ୍ତି କିମ୍ବା ଗୀତ ଶୁଣୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ହେବ ମୋଟା ଅଙ୍କର ଜୋରିମାନା। ଖାଲି ଜୋରିମାନା ଦେବେ ତାହା ନୁହେଁ, ବରଂ 3 ମାସର ଜେଲ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ, ଯାହାକୁ ନେଇ ଏବେ ବସ୍ ଯାତ୍ରୀଙ୍କ ନିଦ ହଜିଯାଇଛି। ବସରେ ଜୋରରେ କଥାବାର୍ତ୍ତା ଉପରେ ଲାଗିଲା ରୋକ, ଜାରି ହେଲା ନୂଆ ନିର୍ଦ୍ଦେଶନାମା। ବସରେ ଯାତ୍ରା କରୁଥିବା ବେଳେ ଅନେକ ସମୟରେ ଯାତ୍ରୀମାନେ ମୋବାଇଲ ଫୋନରେ ଜୋରରେ କଥାବାର୍ତ୍ତା ହେବା ସହିତ ନିଜର ବ୍ୟକ୍ତିଗତ କଥାକୁ ଉଚ୍ଚ ସ୍ୱରରେ କହିଥାନ୍ତି, ଯାହାକୁ ନେଇ ଅନ୍ୟ ଯାତ୍ରୀମାନେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। ଏନେଇ ଅନେକ ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପରିବହନ ବିଭାଗ ଏମିତି ନିର୍ଦ୍ଦେଶନାମା ଜାରି କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ବେଷ୍ଟ ଦ୍ୱାରା ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶ ଅନୁସାରେ ସାଉଣ୍ଡର ସ୍ତରକୁ ନିୟନ୍ତ୍ରଣରେ ରଖାଯିବ। ବେଷ୍ଟର ମୁଖପାତ୍ର କହିଛନ୍ତି, ବସରେ ଯାତ୍ରା କରୁଥିବା ଯାତ୍ରୀମାନେ ଅସୁବିଧାରେ ପଡ଼ିବା ଉଚିତ ନୁହେଁ। ତେଣୁ ଯାତ୍ରୀଙ୍କ ସୁବିଧା ଲାଗି ଏମିତି ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ଯାତ୍ରୀ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 5000 ଜରିମାନା ଦେବା ସହ 3 ମାସର ଦଣ୍ଡାଦେଶ ହେବ। Bureau report, Odisha Reporter.